ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜି ଆଲୋଚନାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେବେ ପ୍ରଥମଟି ରହୁଛି ପୁରୀ ଜିଲ୍ଲାର ପିପିଲି ଚାନ୍ଦୁଆ, ଯାହା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଘରେ ଘରେ ପରିଚିତ ଥିବା ଏହି ଚାନ୍ଦୁଆ, ଯାହା ବିଶ୍ୱରେ ଦିନେ ନାଁ କରିଥିଲା, ଆଜି ତାହାର ପରିଚୟ ହଜିବାକୁ ବସିଲାଣି। ଏହା ଏକ କୁଟୀର ଶିଳ୍ପ ହୋଇଥିବା ବେଳେ ଘରେ ଘରେ ପୁରୁଷ ଲୋକଙ୍କ ସହ ସ୍ତ୍ରୀମାନେ ମଧ୍ୟ ଏହି କାମରେ ନିୟୋଜିତ ହୋଇ ପରିବାର ପ୍ରତିପୋଷଣ କରିଥାନ୍ତି। ପିପିଲି ଚାନ୍ଦୁଆ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ପର୍ବରେ ବ୍ୟବହାର କରାଯାଉଥିବା ବେଳେ ଘର ସାଜସଜ୍ଜାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଠାକୁରଙ୍କ ନିମନ୍ତେ ଚାନ୍ଦୁଆରେ ପାଟ, ମୁକୁଟ, ବସ୍ତ୍ର, ବାନା ପ୍ରସ୍ତୁତ କରାଯାଉଥିବା ବେଳେ ଚାହିଦା ଅନୁଯାୟୀ କାରିଗର ମଧ୍ୟ ବିଭିନ୍ନ ପ୍ରକାର ଚାନ୍ଦୁଆ ତିଆରି କରି ବେଶ୍ ଦୁଇ ପଇସା ଲାଭବାନ ହୋଇପାରୁଥିଲେ। ଓଡ଼ିଶାର ଯାନିଯାତ୍ରା, ପର୍ବପର୍ବାଣୀ, ପରମ୍ପରା ଓ ଅନ୍ୟାନ୍ୟ ସାମାଜିକ ତଥା ଘରୋଇ ଚଳଣିରେ ପିପିଲି ଚାନ୍ଦୁଆର ବ୍ୟବହାର ଏବେ ବି ରହିଛି। ରାଜ୍ୟର ହଜାର ହଜାର ଶିଳ୍ପୀ ପିପିଲି ଚାନ୍ଦୁଆ, ତରାସ, ଛତ୍ରୀ, ଆଲଟ, ଛତା, ଓଢ଼ଣୀ, ବେଡସିଟ୍, ଲ୍ୟାମ୍ପ, ବ୍ୟାଗ୍ ଆଦି ତିଆରି କରି ଜୀବିକା ନିର୍ବାହକୁ ସୁଗମ କରିଛନ୍ତି। ସମୟର ଆବଶ୍ୟକତା ଦେଖି ନୂଆ ନୂଆ ଡିଜାଇନର ଚାନ୍ଦୁଆ କାରିଗର ଦ୍ୱାରା ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ସହ ନିଜ କୌଳିକ ବୃତ୍ତିକୁ ବଞ୍ଚେଇ ରଖିଛନ୍ତି ପିପିଲିବାସୀ। ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ପିପିଲି ଚାନ୍ଦୁଆକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମଧ୍ୟ ଦେଇଛନ୍ତି। ଏବେ କିନ୍ତୁ ଯୁଗ ବଦଳିଛି। ଆଧୁନିକ ଯୁଗର ଅନେକ ଆକର୍ଷଣୀୟ ହସ୍ତଶିଳ୍ପୀ ପ୍ରତି ଲୋକେ ଆକୃଷ୍ଟ ହୋଇଥିବା ବେଳେ ପିପିଲିର ପାରମ୍ପରିକ ଚାନ୍ଦୁଆ ଶିଳ୍ପୀ ଏବେ ପ୍ରଭାବିତ ହୋଇଛି। ଏହା ସହ ଆହୁରି ମଧ୍ୟ ଅନେକ ସମସ୍ୟା ରହିଛି, ଯାହାଦ୍ୱାରା ଏହାର ବ୍ୟବସାୟ ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି, ଯାହାକୁ ନେଇ ଚିନ୍ତାରେ ଏବେ ଏହି ଚାନ୍ଦୁଆ କାରିଗର। ଏହି ଶିଳ୍ପକୁ ବଞ୍ଚାଇବା ପାଇଁ ସରକାରଙ୍କ ଅନେକ ଯୋଜନା ଥିବାବେଳେ ଏହା ଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଏବେ ସରକାର ସଚେତନ ହେବାର ଆବଶ୍ୟକ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ରହିଛନ୍ତି ପିପିଲିରୁ ପ୍ରତାପ ବାରିକ ଅଛନ୍ତି। ପ୍ରତାପ, ଯଦି କହିବା ଚାନ୍ଦୁଆ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କିନ୍ତୁ ବିଭିନ୍ନ ସମସ୍ୟା ଯୋଗୁଁ ଆଜି ଏହାର ଚାହିଦା ଲୋପ ପାଇବାକୁ ବସୁଥିବା ବେଳେ କୋଉଠି ନା କୋଉଠି ଏହାର ପରିଚୟ ମଧ୍ୟ ହଜିବାକୁ ବସିଲାଣି।
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ପିପିଲିର ଚାନ୍ଦୁଆ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସ୍ଥାନ ପାଇଛି। ଯୋଉ ଚାନ୍ଦୁଆକୁ ନେଇକରି ଆପଣ ଜାଣିଥିବେ, ପୁରୀ ଶ୍ରୀକ୍ଷେତ୍ର ଏବଂ ଅର୍ଥକ୍ଷେତ୍ର କୋଣାର୍କ, ଚିଲିକା ଧରିକି ବଙ୍ଗୋପସାଗରଠୁ ଧରିକି ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳ ବୁଲିବା ପାଇଁ ହଜାର ହଜାର ପର୍ଯ୍ୟଟନ ମଧ୍ୟ ଏହି ବାଟ ଦେଇକି ଯାଆନ୍ତି। ଆପଣ ଜାଣିଥିବେ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହବ ବର୍ତ୍ତମାନ ପିପିଲି ଚାନ୍ଦୁଆ ବର୍ତ୍ତମାନ ଏଠି ଠପ୍ ପଡ଼ିଛି। ଚାନ୍ଦୁଆ କାରିଗରଠୁ ମଧ୍ୟ ହାତ ବାନ୍ଧି ବସିଛନ୍ତି ଏବଂ ତା ପାଇଁ ବର୍ତ୍ତମାନ ସେଥିପାଇଁ ସରକାର ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ପିପିଲି ଚାନ୍ଦୁଆ ଏବଂ ବିଶ୍ୱ ଦରବାର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ମଧ୍ୟ ତା ପାଇଁ କେମିତି ତାର ପ୍ରସାର ପ୍ରସାର ହବ ଏବଂ ତା ସହିତ ବିଭିନ୍ନ ପ୍ରକାର ଉପକରଣ ରହିବ, ଏ ସମ୍ପର୍କରେ ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରୁଛୁ। ଆମ ପାଖରେ ସେ ଚାନ୍ଦୁଆ କ୍ଲଷ୍ଟର, ଯୋଉ ଚାନ୍ଦୁଆ କାରିଗର ଏବଂ ଚାନ୍ଦୁଆର ଯୋଉମାନେ ବିଶ୍ୱ ଦରବାରରେ ଯେଉଁମାନେ ପରିଚିତ ହେଇଛନ୍ତି, ସେମାନେ ଆମ ପାଖରେ ଯୋଡି ହେଇଛନ୍ତି। ଆମେ ସିଧାସଳଖ ପଚାରିବା ଚାନ୍ଦୁଆ କ୍ଲଷ୍ଟର ଯିଏ ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ର ସାର୍, ଆପଣଙ୍କୁ ଆଜିର ଓଡ଼ିଶା କାର୍ଯ୍ୟକ୍ରମ ସ୍ୱାଗତ କରାଯାଉଛି। ସାର୍, କଣ କହିବେ, ପିପିଲି ଚାନ୍ଦୁଆ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଆଜି କଣ ଅସୁବିଧା ରହିଛି ଯେ ଆପଣମାନେ ଆଜି ଜୀବିକା ହରିବା ଉପରେ ବର୍ତ୍ତମାନ ରହିଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ଏମବିଏସ୍ ଟିଭି କି ଧନ୍ୟବାଦ ଦେବି ଯେ ପିପିଲି ଚାନ୍ଦୁଆ କାରିଗରଙ୍କର ସମସ୍ୟା ନେଇକିରି ସାରା ଓଡ଼ିଶା, ସାରା ବିଶ୍ୱରେ ଇଏ କେମିତି ରିଭଲ୍ୟୁସନ ଆସିପାରିବ ଯେ ଆମ ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଦେଇକିରି ଚାନ୍ଦୁଆ କାରିଗର ଏବଂ ଚାନ୍ଦୁଆର ଶିଳ୍ପ ଗତି କରୁଛି। ସମସ୍ୟା ତ ଅନେକ ଅଛି ଆଉ ରହିବ ମଧ୍ୟ। ପ୍ରଥମଟି ଆପଣ ଦେଖନ୍ତୁ, 2015 ମସିହାରେ ଯେତେବେଳେ ପିପିଲିରେ ନୂତନ ଭାବେ ପ୍ରତିଷ୍ଠିତ ହେଲା ବାଇପାସ, ସିଏ ଗୋଟେ ସବୁଠୁ ବଡ ସମସ୍ୟା ହେଲା। 2015 ପୂର୍ବରୁ ଆମେ 118 ଜଣ ଏଣ୍ଟରପ୍ରିନିୟରକୁ ନେଇକିରି ଏଠି ଗୋଟେ ପିପିଲି ଆପ୍ଲିକ କ୍ଲଷ୍ଟର ପିପିଲିରେ ତିଆରି କରିଥିଲୁ। ସମସ୍ତ ଚାନ୍ଦୁଆ କାରିଗର, ସମସ୍ତ ଏଣ୍ଟରପ୍ରିନିୟର, ସମସ୍ତ ବ୍ୟବସାୟୀ, ଏମାନଙ୍କୁ ନେଇକିରି ପିପିଲି ଆପ୍ଲିକ କ୍ଲଷ୍ଟର ତିଆରି କରାଯାଇଥିଲା। କିନ୍ତୁ କାଳକ୍ରମେ ତାପରେ ଆମର ଇଏ ଗୋଟେ ଭଲ ଗତି କରିବା ସମୟରେ ପିପିଲିରେ ବହୁତ ଉନ୍ନତି ମଧ୍ୟ ହେଇଛି। ସରକାରଙ୍କ ତରଫରୁ ମଧ୍ୟ କିଛି ଅନୁଦାନ ବି ଆସିଥିଲା। ଅନୁଦାନ ମାନେ ଆପଣଙ୍କୁ ଆମର ସୋଲାର ଲାଇଟ୍ ବଣ୍ଟନ ହେଇଥିଲା, QR code ପାଇଁ ସରକାର ଫ୍ରିରେ ଆମକୁ ଦେଇଥିଲେ। ତାପରେ ବିଭିନ୍ନ ପ୍ରକାର ଫନିରେ କିଛି ପଇସା ଦେଇଥିଲେ। କିନ୍ତୁ ତାପରେ ସରକାର କାହିଁକି ସ୍ଥାଣୁ ପାଲଟି ଗଲେ, ଏ କଳା ପ୍ରତି, ଏ କାରିଗରଙ୍କ ପ୍ରତି କାହିଁ ଉଦାସୀନତା ଦେଖାଦେଲା ନାହିଁ, ସେଥିପାଇଁ ଇଏ ଆମର ମନରେ ଗୋଟେ ପ୍ରଶ୍ନବାଚୀ ଆସିଛି, ଦୁଃଖ ଆସିଛି। ବିଭିନ୍ନ ପ୍ରକାର ସମସ୍ୟା ଦେଇକିରି ଗତି କରିଛି। 2015 ପରେ ଫନି ହେଲା। ଫନିରେ ବହୁତ କାରିଗରଙ୍କର ନିଜର ବାସଗୃହ, ୱାର୍କସପ୍, ଏ ସମସ୍ତଙ୍କର କଚା ଘର ଥିଲା, ସବୁ ଉଡ଼ିଗଲା। ସରକାରଙ୍କର ସେଭଳି ଆଖି ଦୃଶିଆ କୌଣସି ଅନୁଦାନ ମିଳିଲା ନାହିଁ। ସମୁଦ୍ରକୁ ଶଙ୍ଖେ ଭଳିଆ 8,000, 3,000, 4,000 ଟଙ୍କା କାରିଗର ମାନଙ୍କୁ ଅନୁଦାନ ମିଳିଲା। ତାପରେ ସାରା ବିଶ୍ୱକୁ କରାଳ କୋଭିଡ-19 ଆପଣଙ୍କୁ ପୁରା ସମସ୍ତଙ୍କୁ ଗ୍ରାସ କଲା। ତାର ସବୁଠୁ ବଡ ଇଫେକ୍ଟ ହେଲା ଆମ ପିପିଲି ଚାନ୍ଦୁଆ ଶିଳ୍ପ ଉପରେ। ଯେତେ ଜଣ ଏଠି ପ୍ରାୟ 3 ବର୍ଷ, 1.5 ବର୍ଷ, 2 ବର୍ଷ ପୁରା ସୁନ୍ଦର ଦୋକାନ ସମସ୍ତ ବନ୍ଦ ଥିଲା, କାରଣ ଟୁରିଷ୍ଟ କେହି ଆସିଲେନି। ଟୁରିଷ୍ଟ ଆସିଲେ ତ ଯାହା ହବ, ସରକାର ଲକଡାଉନ ଖୋଲିଦେଲେ, ଲକଡାଉନ ପରେ ଟୁରିଷ୍ଟ ଆସିଲେ ହିଁ ହବ। ଯୋଉ ଟୁରିଷ୍ଟ ଆସିଲେ ସେମାନେ ବର୍ତ୍ତମାନ କଣ କଲେ, ପ୍ରିଫର କଲେ ତାଙ୍କର ପୁରୁଣା ନୂଆ ରାସ୍ତା NH ରେ ଚାଲିଯିବା ପାଇଁ। ତା ପୂର୍ବରୁ ପିପିଲି ଯୋଉଠି ପିପିଲି ଯୋଉ ପ୍ରବେଶ ପଥ ଅଛି, ସେଭଳି କୌଣସି ପ୍ରକାର ଆଖି ଦୃଶ୍ୟା I catching hoarding ଲଗାଯାଇ ନାହିଁ। ଯୋଉ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେଭଳି କିଛି ଜଣା ପଡୁନାହିଁ। ତାପରେ ଦେଖନ୍ତୁ, ଗୋଟେ ମାନେ ଅନିଚ୍ଛାକୃତ ଭାବେ ପିପିଲିରେ ଗୋଟେ ଟୁଲଗେଟ୍ କରାହେଇଛି, ଯୋଉଟା କି ସରକାରଙ୍କର କୌଣସି ପ୍ରକାର NAC ଭିତରେ ହବା ନାହିଁ, କିନ୍ତୁ NAC ରେ ସେ ଆସିକି ବାଧ୍ୟ ହେଇକିରି NAC ରୁ 200 ମିଟର ଦୂରରେ ଗୋଟେ ଟୁଲଗେଟ୍ ହେଇଛି, ଯୋଉଠିକି ଟୁରିଷ୍ଟ ଆସିବା ପାଇଁ ବହୁତ କୁଣ୍ଠାବ୍ରତ କରୁଛନ୍ତି, ତାଙ୍କୁ ମଧ୍ୟ ଏକ୍ସଟ୍ରା ପଇସା ପଡିଯାଉଛି। ସେଥିପାଇଁ ଟୁରିଷ୍ଟ ଯିଏ ଆସୁଛନ୍ତି ମଧ୍ୟ ସେମାନେ ସେ ଟୁରିଷ୍ଟ ଯିଏ ଆସୁଛନ୍ତି ସେ ପିପିଲି ଭିତରକୁ ଆସୁନାହାନ୍ତି, ସେ ସିଧା କୋଣାର୍କ ଆଉ ପୁରୀ ଦେଇକିରି ବାଇପାସ ଦେଇକିରି ସିଧା ଚାଲି ଯାଉଛନ୍ତି।
ଦେଖନ୍ତୁ ରମେଶ ବାବୁ, ବର୍ତ୍ତମାନ ବିଗତ ଦିନରେ ଯେତିକି କାରିଗର ଥିଲେ ବର୍ତ୍ତମାନ ତା ବିଷୟରେ କହିବାକୁ ଗଲେ ବର୍ତ୍ତମାନ ହ୍ରାସ ହେଇଛନ୍ତି। ତାର କଣ କାରଣଟା କଣ ରହିଲା? ଯେ ଆଗାମୀ ଦିନରେ ଯେତିକିବେଳେ ଚାନ୍ଦୁଆ ପାଇଁ ବିଶ୍ୱ ଦରବାରରେ ପରିଚିତ ଥିଲା ଏବଂ ଯେତିକି 10,000 ଲୋକ ଚାନ୍ଦୁଆ ଉପରେ ନିର୍ଭର କରୁଥିଲା, ଆଜି ବର୍ତ୍ତମାନ 2000 ଲୋକ କି 3000 ଲୋକ ମଧ୍ୟ ଚାନ୍ଦୁଆ ଉପରେ ନିର୍ଭର ହଉଛି। କୋଉଠି ଅସୁବିଧା ରହିଲା ଯେ ଚାନ୍ଦୁଆକୁ ଆସ୍ତେ ଆସ୍ତେ ପିପିଲିର ଯେ କାରିଗର ମାନେ ଦୂରେଇବାର କାରଣଟା କଣ ରହିବ?
ଦେଖନ୍ତୁ, ଏଇ ଗୋଟିଏ କାରଣ ନାହିଁ, କାରଣ ତ ଅନେକ ପ୍ରକାର ସମସ୍ୟା ଅଛି। ସମସ୍ୟା ଯେ ମାନେ ମଣିଷକୃତ, ସେଇଟାକୁ ବଡ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରାଯାଏ। କାରଣ ଆଜିକା ଡେଟରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଡିଜାଇନିଂ, ସବୁ ସରକାର ସଂସ୍ଥା ୟାକୁ ନୂତନ ଜ୍ଞାନ କୌଶଳରେ କେମିତି ହବ ସବୁ ଡିପାର୍ଟମେଣ୍ଟରେ ଅଛି। କିନ୍ତୁ ଆମେ ବିଭିନ୍ନ ପ୍ରକାର ସଂସ୍ଥାକୁ ଲେଖିକି ଦେଲା ପରେ ମଧ୍ୟ କୌଣସି ପ୍ରକାର ସେଭଳି ଅନୁଦାନ କିମ୍ବା ନୂତନ ଜ୍ଞାନ କୌଶଳରେ ଆମେ ଚାନ୍ଦୁଆ ତିଆରି କରିପାରିବା, ସିଏ ତିଆରି ହେଇପାରିଲା ନାହିଁ କି ସରକାରଙ୍କ ସେଭଳି ଆଖିଦୃଶିଆ ଆମ ପ୍ରତି ସହାନୁଭୂତି ହେଲା ନାହିଁ।
ଦେଖନ୍ତୁ କାଦମ୍ବରୀ, ଯୋଉ ଅଭିଯୋଗ ଆଣିଲେ, ଆମେ ବାରମ୍ବାର ଲେଖିଲେ ମଧ୍ୟ କୌଣସି ଦୃଷ୍ଟିକୋଣ ଯଦି ଆମ ପାଖରେ ଯେ କ୍ଲଷ୍ଟର ଯେ ଅଛନ୍ତି ସଭାପତି ଅଛନ୍ତି, ସିଧାସଳଖ ପଚାରିବା। ସାର୍ ଦେଖନ୍ତୁ, ଆପଣଙ୍କ ବଡ ବଡ ସଂସ୍ଥା, ଅନେକ ପିଲା ମଧ୍ୟ ରୋଜଗାର ପାଇଛନ୍ତି, ଅନେକ ପିଲା ମଧ୍ୟ କାମ କରୁଛନ୍ତି। ଯେ ପିପିଲି ଚାନ୍ଦୁଆ ବିଗତ ଦିନରେ ଯାହା ଥିଲା ଆସ୍ତେ ଆସ୍ତେ ଯେ ଥାଣୁ ପାଲଟିବା ଅର୍ଥ ଯୋଉ ଆସ୍ତେ ଆସ୍ତେ ଜୀବିକା ହରିବାର କାରଣଟା କଣ? କଣ କଲେ ସରକାର, କଣ ପଦକ୍ଷେପ, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର କଣ ପଦକ୍ଷେପ ନେଲେ ଯେ ଏ ଯୋଉ ବିଶ୍ୱ ଦରବାର ଯୋଉ ଚାନ୍ଦୁଆ ଅଛି ଆହୁରି ଆଗକୁ ବଢିପାରିବ?
ଆଜ୍ଞା ନମସ୍କାର। ମୁଁ ସମସ୍ତ କହୁଛି କାରିଗର ସମସ୍ୟା ଅନେକ ରହିଛି, କିନ୍ତୁ ସମସ୍ୟା ଯୋଉ ହଉଛି, ଯୋଉ ଆମର ମୂଳ ସମସ୍ୟା ରହୁଛି ବାଇପାସ ଖତମ ହେଇଗଲା। ଆମେ କେମିତି ଉପରକୁ ଉଠିବୁ? ଆମକୁ 2000, 5000, 10,000 ଦାନ ଦେଲା ଭଳିଆ ଦେଇଦେଲେ ଏଥିରୁ ଆମେ କଣ ହବ? 3 ମାସ ଖାଇବୁ। କିନ୍ତୁ ଆମକୁ ଦରକାର ପରମାନେଣ୍ଟ ଗୋଟେ ଦରକାର, ଯାହାକି ସଂସ୍ଥା ଯୋଉ ବାଟେ ଗାଡି ମଟର ଯିବା ଆସିବା କରୁଛି, ବାଇପାସ କରରେ ଆପଣଙ୍କ ତରାକା ପାଖରେ ଗୋଟେ ବ୍ରିଜ ଗୋଟେ ଅଛି, ସେ ଜାଗାରେ ସ୍ଥିର ହେଇଛି। ଆପଣଙ୍କ ଓଡ଼ିଶା ସରକାର ଯୋଉ କାଉନସିଲ ଅଛି, ସେଠି କାଉନସିଲ ମଧ୍ୟ ନିଷ୍ପତ୍ତି ନେଇଛି ସେଠି ମାର୍କେଟ କମ୍ପ୍ଲେକ୍ସ ଗୋଟେ ଚାନ୍ଦୁଆ କାରିଗର ମାନଙ୍କ ପାଇଁ କରିବ। ସେଠି ଚାନ୍ଦୁଆ କାରିଗରଙ୍କ ମାର୍କେଟ କମ୍ପ୍ଲେକ୍ସ ହେଲେ ଯୋଉ ଟୁରିଷ୍ଟ ମାନଙ୍କୁ ଆମେ ଛାଡି ଦଉଛୁ ବା ତାଙ୍କୁ ପାଇପାରୁନୁ, ଶହକୁ ଶହ ଟୁରିଷ୍ଟ ଆମେ ପାଇବୁ। ସେଠି ଯଦି ଏଇ କାରିଗରଙ୍କ ବେପାର ସେଠି ହବ, ତାହେଲେ ଗାଁ ଗହଳି ଯୋଉ ସ୍ତ୍ରୀ ଲୋକ ଅଛନ୍ତି ବା ମହିଳା ପିଲା ଅଛନ୍ତି ବା ଛୋଟ ଅଛନ୍ତି, ସେମାନେ ଏ କାମରେ ନିଯୁକ୍ତି ପାଇପାରିବେ। ସେମାନେ ଦି ପଇସା କମେଇ ପାରିବେ, ଆମେ ବି ଦି ପଇସା ଲାଭ କରିପାରିବୁ। କିନ୍ତୁ ଆମ ପାଖରେ ଗ୍ରାହକ ଆସିବାର କୌଣସି ସୁବିଧା ନାହିଁ। ଆପଣଙ୍କର ଶିଳ୍ପ ହଉଛି ଏ ଯୋଉ ବର୍ତ୍ତମାନ ସରକାର ବାବା ମାରୁଛନ୍ତି, ଏତେ ଏକ୍ସପୋର୍ଟ କରୁଛୁ, କେବଳ ପର୍ଟିକୁଲାର ଖାଲି ହସ୍ତଶିଳ୍ପ ଉପରେ ବା ଚାନ୍ଦୁଆ ଉପରେ ବା ଆଉ ଅଲଗା ହସ୍ତଶିଳ୍ପ ଉପରେ ତାକୁ ଦେଖନ୍ତୁ, ଏକ୍ସପୋର୍ଟ ବର୍ଷକୁ ଯାହା ହଉଛି ଲୁଗା ଉପରେ ହଉଛି, ଭିତରେ ଏମିତି କିଛି ନାହିଁ। ହସ୍ତଶିଳ୍ପ ଯୋଉଟା କି ଗାଁ ଗହଳିର ଲୋକମାନେ ଚଳୁଛନ୍ତି ମାଧ୍ୟମରେ,
ଦେଖନ୍ତୁ କାଦମ୍ବରୀ, ଯାହା ଚାନ୍ଦୁଆ କ୍ଲଷ୍ଟରର ସଭାପତି ଅଭିଯୋଗ କରୁଥିଲେ, ନିଶ୍ଚୟ କିଛି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ।
ନିହାତି ଭାବେ ପ୍ରତାପ, ଯାହାକି ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ସଭାପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଅନେକ ସମସ୍ୟା ମଧ୍ୟ ରହିଛି। ମୁଖ୍ୟତଃ ସମସ୍ୟା ରହିଛି ବାଇପାସର ସମସ୍ୟା ରହିଛି, ଯାହାଫଳରେ କି ଲୋକମାନେ ସିଧା ବାଇପାସରେ ଯିବାକୁ ପସନ୍ଦ କରୁଛନ୍ତି, ଗାଁ ମଧ୍ୟକୁ ଯାଇପାରୁନାହାନ୍ତି, ଯାହାଫଳରେ କି ଚାନ୍ଦୁଆ ମଧ୍ୟ ବିକ୍ରି ହୋଇପାରୁନି, ଯାହାକି ମୁଖ୍ୟ ସମସ୍ୟା ରହିଛି। ତେବେ ସରକାର ମଧ୍ୟ କୋଉଠି ନା କୋଉଠି ଭେଣ୍ଡିଂ ଜୋନ୍ର କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁ ସଂଘ ରହିଛନ୍ତି ସେମାନେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିବାର ମଧ୍ୟ ଆବଶ୍ୟକ ରହିଛି। ବିଶେଷ କରି ଏହି ଶିଳ୍ପ ଉପରେ ସରକାର ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି, କିନ୍ତୁ କାହିଁକି ସରକାର ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଦେଖନ୍ତୁ କାଦମ୍ବରୀ, ଯେତେବେଳେ ଜାତୀୟ ରାଜପଥ ଯେତେବେଳେ ପ୍ରାଧିକରଣ ଯେତେବେଳେ ପିପିଲି ରାସ୍ତା ନେଇକି ଯେତେବେଳେ ଟୋଲଗେଟରୁ ନେଇକରି ପିପିଲି ବାଟ ଦେଇକରି ଯେତେବେଳେ ଗଲା, ସେତିକିବେଳେ ଆପଣ ଜାଣିଥିବେ ଏପଟେ ହଜାର ହଜାର ପର୍ଯ୍ୟଟନ ଏଥିରୁ ନିରାଶ ହେଲେ। ଆପଣ ଜାଣିଥିବେ ଏଇ ବାଟ ଦେଇକରି ଶ୍ରୀକ୍ଷେତ୍ର ପୁରୀ ଏବଂ ଅର୍କତ କୋଣାର୍କ ଏବଂ ଚିଲିକା ଏବଂ ବଙ୍ଗ ସାତପଡ଼ା ତା ସହିତ ଅସ୍ତରଙ୍ଗ ଯିବାକୁ ଏଇ ବାଟ ଦେଇକି ବିଗତ ଦିନରେ କରାଯାଇଥିଲା। ଲୋକମାନେ ଏପଟ ପର୍ଯ୍ୟଟନ ମାରିଥିଲେ, ଲୋକ ଚାନ୍ଦୁଆ କାରିଗର ମାନେ କିଛି ପୁଞ୍ଜି ପାଉଥିଲେ, ତା ସହିତ ମଧ୍ୟ ଚାନ୍ଦୁଆକୁ ନିର୍ଭର କରୁଥିବା କାରିଗର ମଧ୍ୟ ସେଥିରୁ ଦି ପଇସା ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଜାଣିଥିବେ କାରିଗର ମଧ୍ୟ ଏ ବୃତ୍ତି ଛାଡିକି ଅଲଗା ବୃତ୍ତିକି ଆପଣେଇଲେଣି। ଆପଣ ଜାଣିଥିବେ ଅଲଗା ବୃତ୍ତି, ଆପଣ ଦେଖନ୍ତୁ ଯୋଉ କ୍ଲଷ୍ଟର ଆମେ ଠିଆ ହେଇଛୁ ତାଙ୍କ ଅଣ୍ଡରରେ 10ରୁ କି 20 କି 50 କି 100 କାରିଗର ମଧ୍ୟ କାମ କରୁଥିଲେ ଏବଂ ଜବାହରଙ୍କ ପାଖରେ ମଧ୍ୟ 100 କି 200 300 ପିଲା ମଧ୍ୟ କାରିଗର ଥିଲେ।
600।
ଆସ୍ତେ ଆସ୍ତେ ଅନୁଷ୍ଠାନ ମଧ୍ୟ ରୁ ପିଲାମାନ କାମ ଛାଡ଼ିଲେଣି, କାରଣ ଯେତିକି ପ୍ରାପ୍ୟ ମିଳିବା କଥା ରୋଜଗାର ମଧ୍ୟ ପର୍ଯ୍ୟଟନ ଆସୁନାହାନ୍ତି, ରୋଜଗାର ମଧ୍ୟ କମ ହୁଅନ୍ତି।
ନିହାତି ଭାବେ ଯେତିକି ପ୍ରାପ୍ୟ ମିଳିବା କଥା ପ୍ରତାପ, ସେତିକି ପ୍ରାପ୍ୟ ହୁଏତ କାରିଗରମାନଙ୍କୁ ମିଳୁନି।
ହଜାର
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଚାନ୍ଦୁଆ କୁଟୀର ଶିଳ୍ପ ରହିଛି, ପୁରୁଷମାନେ ତ ଏହି କାର୍ଯ୍ୟରେ ନିୟୋଜିତ ଥାନ୍ତି, କିନ୍ତୁ ଘରର ସ୍ତ୍ରୀ ଲୋକମାନେ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ଥାନ୍ତି, ପରିବାର ଚଳାନ୍ତି ମଧ୍ୟ। ପଛରେ କିଛି ଲୋକ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ ପ୍ରତାପ।
କାଦମ୍ବରୀ, ଆମେ ସେଇ ଯୋଉ ମା ମାନେ ନିଜର ପରିବାର ଛାଡିକିରି ଗୁଜୁରାଟ ମେଣ୍ଟନ ମଧ୍ୟ ବିଭିନ୍ନ ପ୍ରକାର ଅନୁଷ୍ଠାନରେ କଣ କେତେ ପଇସା ପାଇକି ପରିବାର କେତେ ଦିନ ଏ କାର୍ଯ୍ୟ କରନ୍ତି, ସିଧାସଳଖ ତାଙ୍କୁ ଏ କାର୍ଯ୍ୟକ୍ରମ ଯୋଡ଼ିବା। ମା ଦେଖନ୍ତୁ, ଆପଣ ମଧ୍ୟ ଏ ଅନୁଷ୍ଠାନ ଭିତରେ ଦୀର୍ଘ ଦିନରେ ଆମେ ଯାହା ଜାଣିଛୁ ଦୀର୍ଘ ଦିନ ମଧ୍ୟରେ ଆପଣ ଏ ଅନୁଷ୍ଠାନ ଜଡ଼ିତ ହୋଇଛନ୍ତି, ଆପଣ ମଧ୍ୟ ଏ କାର୍ଯ୍ୟ କରୁଛନ୍ତି ଏବଂ ଯାହା ଦି ପଇସା ନଛି କଣ ଆପଣ ମଧ୍ୟ ଅନୁଷ୍ଠାନ ସହିତ ଜଡ଼ିତ ହେଇଛନ୍ତି, କଣ ଅସୁବିଧା ରହୁଛି ଯେ ଆପଣମାନେ ଆଜି ପୁଞ୍ଜି ପାଇବାରୁ ବଞ୍ଚିତ ହୁଅନ୍ତି ଏବଂ କେତେ ଯାହା ପାଉଛନ୍ତି ସେତେ ସେ ପାରିଶ୍ରମିକରେ ଆପଣ ପରିବାର ଚଳୁଛି ନା ନାହିଁ, ଆଉ କିଛି ଆଉ ଅଧିକା କଣ ଦରକାର ସରକାରଙ୍କ ପାଖରେ ରହିବ ଆପଣଙ୍କ ପ୍ରାଥମିକତା?
ଆମେ ସେତିକିରେ ମାନେ ହେଇପାରୁନୁ, ସେତିକିରେ ସନ୍ତୁଷ୍ଟ ହେଇପାରୁନି। କିନ୍ତୁ ଆମେ ଯେହେତୁ ଆସିକିରି କାମ କରୁଛୁ ଚାନ୍ଦୁଆ ସିଲେଇ, ସେଥିପାଇଁ ଆମକୁ ଅଧିକରୁ ଅଧିକ ସାହାଯ୍ୟ କରନ୍ତୁ ସରକାର। ତା ହେତୁ ଆମେ ପିଲା ଛୁଆ ଆମେ ସବୁ ଚଳୁଛୁ ନା, ପାଠ ପଢଉଛୁ, ଟିଉସନ କରୁଛୁ, କିନ୍ତୁ ଆମେ ଚାନ୍ଦୁଆ ସଂସ୍ଥାରେ ପଶିଛୁ ସତ, କିନ୍ତୁ ଆମେ ସେଇଟା କିଛି ଇନକମ କରିପାରୁନୁ। ବାଇପାସଟା ଟୋଟାଲ ଚାଲିଯାଇଛି, ସେଇଟା ପୁରୀ ମାନେ ସିଧା ପ୍ରସାରଣ, ସେଥିପାଇଁ ଆମେ ଜଣଉଛୁ ସରକାର ତରଫରୁ।
ଦେଖନ୍ତୁ କାଦମ୍ବରୀ, ଆଉ ମାଙ୍କ ପାଖକୁ ପଚାରିବା। ମା ଦେଖନ୍ତୁ, ଆପଣ ମଧ୍ୟ କାର୍ଯ୍ୟ କରନ୍ତି, ମା କୁହନ୍ତୁ, ଆପଣ ମଧ୍ୟ କାର୍ଯ୍ୟ କରୁଛନ୍ତି ଯେ ଦେଖନ୍ତୁ ଚାନ୍ଦୁଆ ପାଇଁ ଆପଣ ମଧ୍ୟ ନିଜେ ଘର ଦ୍ୱାର ଛାଡିକି ଆସନ୍ତି, ଯାହା ଗୁଜୁରାଟ ମେଣ୍ଟାନ୍ତି ତାକୁ ମଧ୍ୟ ନେଇକି ପରିବାର ଚଳେ। ଯେ କଣ ସରକାରଙ୍କ ପାଖରେ ରହିବ, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ ଆପଣ ମାନଙ୍କ ଦ୍ଵାରା ଏବଂ ଦେଶ ବିଦେଶରେ ଚାନ୍ଦୁଆ ଏକ ସ୍ୱତନ୍ତ୍ର ସ୍ଥାନ କରିଛି, କଣ ରହିବ ପ୍ରାଥମିକତା ରହିବ? ଆପଣ ମାନେ ତ ମଧ୍ୟ ସାର୍ଟିଫିକେଟ ପାଇଛନ୍ତି, ଅନୁଷ୍ଠାନ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଦୁଃଖ ସୁଖରେ ସାହାଯ୍ୟ କରୁଛି। ସରକାରଙ୍କ ରାଜ୍ୟ ସରକାର କେନ୍ଦ୍ର କଣ ପ୍ରସ୍ତାବ ରହିବ ଯେ ଆପଣ ମାନଙ୍କୁ ଅଧିକା କିଛି ଉନ୍ନତି ହେଲେ ଆପଣ ଡେଭଲପମେଣ୍ଟ କରିବେ, ଋଣ ପାଉଛନ୍ତି ଆପଣ ରହୁଛି ନା ନାହିଁ, କେମିତି କଣ ରହୁଛି ଅସୁବିଧା,
ନାଇଁ, ଆମକୁ ମିଳୁନି। ବ୍ୟାଙ୍କ ଯଦି ଆମକୁ କିଛି ଋଣ ଦିଅନ୍ତା, ଆମେ ପାଉନୁ କାମ ସବୁ ତ କିଛି ଯାହା ବି ମିଳୁଛି କିଛି ବି ନୁହଁ, ସେ କୌଣସି କିଛି ନୁହଁ।
କଣ ରହୁଛି, କାହିଁକି କାମ ମିଳେ?
ସବୁ ତ ବାଇପାସରେ ଗାଡି ପଳଉଛି, ଏଇପଟେ ତ ଗାଡି ଜମା ଯାଉନି। ଟୁରିଷ୍ଟ ତ ସବୁ ସେପଟେ ଗଲେ, ଏପଟେ କେମିତି କାମ ହେଇପାରିବ?
ଏପାର ତ ଆମର ହଉନି, ଆମେ ସବୁ।
କେମିତି ବା କାମ ହେଇପାରିବ? ଏପଟେ ଯଦି ଗାଡି ଯାଆନ୍ତା ତାହେଲେ ଯାଇ କିଛି ହୁଅନ୍ତା, ଗାଡି ତ ସେପଟେ ସବୁ ପଳଉଛି, ଆଉ କାମ ସେଥିପାଇଁ କମି ଯାଉଛି, ଆଉ ଆମର ବି ଇନକମ କମି ଯାଉଛି। ଆଉ ଆଗରୁ କାମ ଭଲ ମିଳୁଥିଲା, ଏବେ କିଛି କାମ ପାଉନୁ ଆମେ।
କେତେ ବର୍ଷ ଏଇ ସଂସ୍ଥା ରହିଲଣି ଆପଣ?
ମୁଁ 10 ବର୍ଷ ଲେଖା ପକେଇଲା।
ଦେଖନ୍ତୁ କାଦମ୍ବରୀ, ଯୋଉ ମା ମାନେ ହଉ ଭଉଣୀ ମାନେ ହଉ ବିଭିନ୍ନ ପ୍ରକାର ଯୋଉ ଅଛନ୍ତି କ୍ଲଷ୍ଟରରେ 5 ବର୍ଷ ହଉ, 10 ବର୍ଷ ହଉ, 15 ବର୍ଷ ହଉ, 20 ବର୍ଷ ପର୍ଯ୍ୟନ୍ତ ରହିକିରି ସେମାନେ ମଧ୍ୟ ଗୁଜୁରାଣ ମେଣ୍ଟନ୍ତି। କିନ୍ତୁ ସେମାନଙ୍କ ଦାବି ରହୁଛି ଯୋଉମାନେ ଚାନ୍ଦୁଆରେ ଯୋଉମାନେ କାରିଗରରେ ସାର୍ଟିଫିକେଟ ପାଇଛନ୍ତି ତାଙ୍କୁ ବ୍ୟାଙ୍କ ମଧ୍ୟ ଋଣ ଦଉ ଏବଂ ସେମାନଙ୍କ ଯୋଉ ଆର୍ଥିକ ସମ୍ବଳକୁ ମଧ୍ୟ ଦମ୍ଭ କରାଯାଉ। ଏବଂ କାହିଁକି ବର୍ତ୍ତମାନ ଆର୍ଥିକ ଦମ୍ଭ ଦିଆଯାଉନି? ଆମେ ପୁଣି ସେ ସଭାପତିଙ୍କ ଯୋଉ ସେକ୍ରେଟାରୀ ପାଖକୁ ପଚାରିବା। ସାର୍ ଦେଖନ୍ତୁ, ଯୋଉ କର୍ମଚାରୀ ଅଛନ୍ତି ଋଣ ବ୍ୟାଙ୍କ ଋଣ କାହିଁକି ଦଉନି ଏବଂ କଣ ରହୁଛି ପ୍ରାଥମିକ, କାହିଁକି ଅସୁବିଧା କୋଉଠି ରହୁଛି, କାହିଁକି ଆପଣ ମାନେ ପାଇପାରୁନାହାନ୍ତି?
22 କୋଟି 18 ନଉଛି, ଜିଲ୍ଲା ସ୍ତରରେ କାମ କାହିଁକି ହଉନି? ଜିଲ୍ଲା ସ୍ତରରେ କାହିଁକି କାମ?
ଦେଖନ୍ତୁ, ସୀମିତ ସମୟ ଭିତରେ ତ ସବୁ ଜିନିଷ ଆଲୋଚନା ହେଇପାରିବନି। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗତ 15 ଦିନ ତଳେ ମିନିଷ୍ଟର ଆସିଥିଲେ, ଟେକ୍ସଟାଇଲ ମିନିଷ୍ଟର ଦର୍ଶନା ଦାଦୋଷ ମ୍ୟାଡମ।
22 କୋଟି 18
ସିଏ କହିଲେ ଯେ ଆମେ ସରକାରଙ୍କୁ ସବୁ ବ୍ୟାଙ୍କକୁ ମେସେଜ ଦିଆହେଇଛି, ଆପଣ ବ୍ୟାଙ୍କରେ ଆପଣ ଯାଆନ୍ତୁ, ଆପଣଙ୍କୁ ମୁଦ୍ରା ଲୋନ ମିଳିବ। ଆପଣ ମୁଦ୍ରା ଲୋନ ପାଇଁ ଯାଆନ୍ତୁ, କୌଣସି ବ୍ୟାଙ୍କକୁ ଯାଆନ୍ତୁ, ପ୍ରାକ୍ଟିକାଲ ସେଠି ବିଭିନ୍ନ ପ୍ରକାର କୋଶ୍ଚିନ୍ କରି କାରିଗରଙ୍କୁ ସେଠୁ କରୁଛନ୍ତି। ସେ ସାଧାରଣ କାରିଗର ଜ୍ଞାନ ନଥାଏ, ସେମାନଙ୍କୁ ବିଭିନ୍ନ ଯୋଉ ଡକୁମେଣ୍ଟ ଦରକାର ନାହିଁ ସେ ଡକୁମେଣ୍ଟ ଦିଆହଉଛି। ତାଙ୍କ ପାଖରେ ଗୋଟେ I card ଅଛି, ଆଧାର କାର୍ଡ ଅଛି, ସେ ସାଙ୍ଗେ ସାଙ୍ଗେ ପ୍ୟାନ କାର୍ଡ ଦିଅ, ଯୋଉଟା କି ବିଲକୁଲ ଦରକାର ନାହିଁ। ସେ ପ୍ୟାନ କାର୍ଡ କାହିଁ? ସେ ତ ଜଣେ କାରିଗର, ସିଏ ଯେତେବେଳେ ଏଣ୍ଟରପ୍ରେନିୟର ହବ ସେତେବେଳକୁ ସେ ଆସିବ।
ବେପାର ସବୁ
ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଏଥିପାଇଁ ମଧ୍ୟ ଆମ ଦେଖନ୍ତୁ, ୟା ପରେ ଏଇ ଯୋଉ ବାଇପାସ ତ ଗଲା, ଏଇ ଗୋଟେ ପ୍ରସଙ୍ଗ।
ଦେଖନ୍ତୁ, ଆପଣ ଯୋଉଟା କହିଲେ ଠିକ ଅଛି, ଆପଣ କେନ୍ଦ୍ର ମିନିଷ୍ଟରକୁ ଦ୍ୱାରସ୍ଥ ହେଇଛନ୍ତି। ବର୍ତ୍ତମାନ କାଦମ୍ବରୀ ଯୋଉ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, ଯେ ଶିଳ୍ପ ଅଧିକାରୀ ଅଛନ୍ତି ସେ ପ୍ରତି ମାସରେ ହଉ ବ୍ୟାଙ୍କ ମାନଙ୍କୁ ଗୋଟେ ସୁପରଭିଜନ କରନ୍ତି, କୋଉ ଋଣ ଦିଆଯିବ, କେମିତି ଯୋଉ ପିଲାମାନେ ହେବେ ଏବଂ ଋଣ ପାଇବେ ଏବଂ ଇଣ୍ଡଷ୍ଟ୍ରି କେମିତି ବଢିବ ଏବଂ ଶିଳ୍ପ ଚାନ୍ଦୁଆ ତ ଗୋଟେ ବିଶ୍ୱ ଦରବାର ସହିତ କେନ୍ଦ୍ର ସରକାର ଜିଆଇ ଟ୍ୟାଗ ପାଇଛି।
22 କୋଟି କାମ କାହିଁ ହଉନି? ଜିଲ୍ଲା ସ୍ତରରେ କାହିଁ ହଉନି?
ବ୍ୟାଙ୍କ ଋଣ ନ ଦେବା ପରେ ଆପଣ କାହାକୁ ଦ୍ୱାରସ୍ଥ ହେଉଛନ୍ତି ଏବଂ ତା ପଦକ୍ଷେପ ନେଇକି କୋଉଠିକି ଦ୍ୱାରସ୍ଥ ବୋଲି ଆପଣ ଭାବିଛନ୍ତି?
ଲିଖିତ ଆକାରରେ ତ ମୁଁ କଲେକ୍ଟରଙ୍କୁ ଆରମ୍ଭ କରିଥିଲି, ଡିଆଇସି ଅନ୍ତରୁ ଡିସି ଅଫିସ ହଉ, ଟେକ୍ସଟାଇଲ କମିଟି ହଉ, ଏନ୍ଏସ୍ଆଇ, ଏମିତି ସବୁ ଆମର ଚାନ୍ଦୁଆର ସମସ୍ୟା ନେଇକରି ନିଶ୍ଚିତ କରୁଛି ରିଟିନ୍, କିନ୍ତୁ ୟାର କୌଣସି ସମାଧାନ ହେଇନି। ଆପଣ ଦେଖନ୍ତୁ, ବିଭିନ୍ନ କାରଣରୁ ଏ ଚାନ୍ଦୁଆ କାରିଗର ମାନେ ଆଜି ସବୁ ତଳକୁ ଯାଉଛନ୍ତି। ଦେଖନ୍ତୁ, ୟା ପୂର୍ବରୁ ବାଇପାସ ତ ଗୋଟେ ସମସ୍ୟା, ଇଲେକ୍ଟ୍ରିର ଏଭଳି ସମସ୍ୟା ଆପଣ ଦେଖନ୍ତୁ, ସନ୍ଧ୍ୟା 5ଟା ପରେ ଏଠି 15 ୱାଟର ବଲ୍ ଲାଗିଛି ଖୁଣ୍ଟିରେ, ଗୋଟେ ଗୋଟେ ଖୁଣ୍ଟି 50 ମିଟର ଦୂରରେ ପଡିଛି।
ଆଜି ମଧ୍ୟ ଅବହେଳା ହେଇଛି।
ଗୋଟେ ଶୌଚାଳୟ ଗୋଟେ ନାହିଁ, ଗୋଟେ ସର୍ବନିମ୍ନ ଅଧିକାର, ଆମେ ଯାହାକୁ ସ୍ୱଚ୍ଛ ଭାରତ ବୋଲି ଡିଣ୍ଡୋରା ପିଟୁଛୁ, ଗୋଟେ ଶୌଚାଳୟ ନାହିଁ ଏଠିକି।
ଶୌଚାଳୟ, ଟୁରିଷ୍ଟ
ଆପଣ ଦେଖିବେ ସର୍ବଦା ଯୋଉଠି ଟୁରିଷ୍ଟ ବିଦେଶରୁ ଆସୁଥିଲେ, ଅନ୍ୟ ରାଜ୍ୟର ଲୋକକୁ ଆସୁଥିଲେ, ଏଠି ଶୌଚାଳୟ ପାଇଁ ହେଲେ ଆମେ ତାଙ୍କୁ ପେଟ୍ରୋଲ ପମ୍ପ ଦେଖାଉଛୁ। ଇଏ ଗୋଟେ ସର୍ବନିମ୍ନ ଲେଖିକି ଯଦି କୌଣସି ଯଦି ପିପିଲି କି ଟୁରିଷ୍ଟ ଆସିପାରନ୍ତେ, ତାହେଲେ ଟୁରିଷ୍ଟ ଆସିଲେ ବ୍ୟବସାୟ ହେଲେ ପ୍ରଡକ୍ସନ ବଢିବ, ପ୍ରଡକ୍ସନ କଲେ କାରିଗରଙ୍କର ଉନ୍ନତି ହେବ, ଇଏ ଗୋଟେ ଚେନ୍ ରୁଲ। କିନ୍ତୁ ଟୁରିଷ୍ଟ ନ ଆସିବା ଦ୍ୱାରା ଏହା ଦ୍ୱାରା ସବୁ ଗୋଟେ ପ୍ରକାର ଚେନ୍ ରୁଲଟା ଷ୍ଟପ୍ ପଡିଯାଉଛି। ଟୁରିଷ୍ଟ ଆସିବା ପାଇଁ ଆମେ ବିଭିନ୍ନ ପ୍ରକାର ମିନିମମ୍ କହିଛୁ ତିନିଟା ଯୋଉ ଏଣ୍ଟ୍ରାନ୍ସ ଗେଟ୍, ଗୋଟେ ଫ୍ଲାଇଓଭର ତଳେ, ଗୋଟେ ଟୋଲ ଗେଟ୍ ପାଖରେ, ଏ ତିନୋଟି ଜାଗାକୁ ହୋର୍ଡିଂ କରନ୍ତୁ, ଯୋଉଠି ଲେଖନ୍ତୁ ପିପିଲିରେ ଆପଣଙ୍କର ସେଭଳି କୌଣସି ପ୍ରକାର ହେଇପାରିଲାନି। ଗତ 2 ମାସ ତଳେ ଆପଣଙ୍କର ଏଠିକି 5T ଆସିଥିଲା, ପ୍ରତିଶ୍ରୁତି ଦେଇଥିଲେ ଆପଣ 50 ଜଣଙ୍କ ଯୋଉ ଦୋକାନୀ ବର୍ତ୍ତମାନ ଅଛନ୍ତି, ଯୋଉମାନେ ଚାଲିଗଲେଣି ତ ଆପଣ ଯୋଉ 118 ଜଣଙ୍କ ଆମେ 49 ଜଣ ଏଣ୍ଟରପ୍ରେନିୟର ଅଛୁ, ଆଉ ସମସ୍ତେ ସେ ଅଲଗା ଟ୍ରେଡକୁ ଚାଲିଗଲେଣି, ଏଥିରେ ପଇସା ନାହିଁ। ଯୋଉମାନେ ଆମେ ଏକୁ ବୃତ୍ତି ବୋଲି ନିଜର କର୍ମ ବୋଲି ଧରି ନେଇଛୁ, ସେମାନେ ଏକୁ ପଡିକି ରହିଛୁ, କିନ୍ତୁ ଏଥିରେ ଲାଭ ନାହିଁ।
ଆମେ ସିଧାସଳଖ ପୁଣି ପଚାରିବା, କଣ ଭାବିଛନ୍ତି ପିପିଲି ଚାନ୍ଦୁଆ ପାଇଁ ବର୍ତ୍ତମାନ ବିଶ୍ୱ ଦରବାରରେ ଯୋଉ ପରିଚିତ ଅଛି ଏବଂ ସଂସ୍ଥା
ଆମକୁ ଦରକାର। ସରକାର 22 ଲକ୍ଷ ଟଙ୍କା କରୁଛନ୍ତି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହବ ହେଲେ 48 50 ଲକ୍ଷ ଦୋକାନ ହବ ହେଲେ ସେ ଜିଲ୍ଲା ସ୍ତରରେ ଜିଲ୍ଲା ଅଧିକାରୀ ମାନେ ଏପର୍ଯ୍ୟନ୍ତ କାହିଁକି କାମ ଡେରି କରୁନାହାନ୍ତି? ଯଦି ସେ ନ କରିବେ କାମ ହେଇପାରିବନି। ସରକାର ଆସିଲେ ହୁଏତ କାମ ହେଇପାରିବ। ସେ କାହିଁକି ହେଳାଦୋଷ କାହିଁକି କରାହଉଛି? ପଇସା ସାକ୍ସନ ଆସିଗଲା, ଯଦି ପଇସା ଆସିଲା ତାହେଲେ କାମ କରିବା କଣ ଅସୁବିଧା ହଉଛି? ଜିଲ୍ଲା ସ୍ତରରେ କାମ ହେଇପାରୁ। ଜଣେ ସଭ୍ୟ ଅଛି, ସରକାର ଯୋଉ କାଉନସିଲ କରୁଛି ତାର ସଭ୍ୟ ଅଛି, ସେଠି ମିଟିଂରେ ଆଲୋଚନା ହେଇକି ସେଠି ପଇସା ଦେଇକି କାଲି ମୁଁ ଖବର ପାଇଲି ଯେ 22 ଲକ୍ଷ, ଆଗେ ଥିଲା ଆପଣଙ୍କର 12 କୋଟି 50 ଲକ୍ଷ, ଏବେ ବର୍ତ୍ତମାନ ପଇସା ପାଇଲାନି। ଓବିସି ଯୋଉ ସଂସ୍ଥା ଅଛି ପୁରୀରେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏପର୍ଯ୍ୟନ୍ତ ଜାଗା ସ୍ଥିର ହେଇନି।
ଦେଖନ୍ତୁ।
ମୁଁ ଜାଗା ସ୍ଥିର ହେଇନି, ଯୋଉ ଜାଗାରେ ପ୍ରଶ୍ନ ହବ ସେ ଜାଗାକୁ କାହିଁକି କାରଣ ଇନକ୍ରିମେଣ୍ଟ କେସ୍ ହେଇକି ତାଙ୍କର ଜୋରିମାନା 5 ଖଣ୍ଡିଆ କାଟିବ, ସେମାନେ ସିଧା।
ନିହାତି ଭାବେ ପ୍ରତାପ, ଯଦି କହିବା ଅନେକ ସମସ୍ୟା ମଧ୍ୟ ରହିଛି ଏବଂ ଅନେକ ଦାବି ମଧ୍ୟ କାରିଗରମାନେ ରଖିଛନ୍ତି ନିଜର ସମସ୍ୟାକୁ ନେଇ, କିନ୍ତୁ କୋଉଠି ନା କୋଉଠି ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଯଦି କହିବା ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଏହାରି ଉପରେ ପ୍ରଶାସନିକ ଅଧିକାରୀ ମଧ୍ୟ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଯେଉଁ କୁଟୀର ଶିଳ୍ପ ରହିଛି, ଯେଉଁ କୌଳିକ ବୃତ୍ତି ରହିଛି, ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ପ୍ରୟାସ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପୁରୀ ଜିଲ୍ଲାର ପିପିଲି ଚାନ୍ଦୁଆ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ବେଳେ ଅନେକ ସମସ୍ୟା ଯୋଗୁଁ ଏହାର ଲୋକପ୍ରିୟତା ବର୍ତ୍ତମାନ ଯଦି କହିବା ହ୍ରାସ ପାଇବାକୁ ବସିଲାଣି। କାହିଁକିନା କୋଉଠି ନା କୋଉଠି ଯଦି କହିବା ରାସ୍ତାର ସମସ୍ୟା ରହିଛି। କାହିଁକିନା ଯେତେବେଳେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସେତେବେଳେ କୋଉଠି ନା କୋଉଠି ଲୋକମାନେ ପିପିଲି ଦେଇ ଯିବା ଆସିବା କରୁଥିବା ବେଳେ ଚାନ୍ଦୁଆର ବ୍ୟବସାୟ ମଧ୍ୟ ବୃଦ୍ଧି ହୋଇଥିଲା, କିନ୍ତୁ ଲୋକମାନେ ବାଇପାସରେ ଯେତେବେଳେ ଯାଉଛନ୍ତି କୋଉଠି ନା କୋଉଠି ଏହି ଚାନ୍ଦୁଆ ବ୍ୟବସାୟ ପ୍ରଭାବିତ ହୋଇଛି। କିନ୍ତୁ ଏହା ଉପରେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସରକାର ମଧ୍ୟ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ମଧ୍ୟ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପିପିଲି ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି ଏସ୍ କେ ବାବୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯଦି କହିବା ଯେଉଁଭଳି ଭାବେ ପିପିଲି ଚାନ୍ଦୁଆର ଏକ ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ଆମେ କିଛି ସମୟ ପୂର୍ବରୁ କାରିଗରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କି ବାରମ୍ବାର ଏହି ଯେଉଁ ପିପିଲି ଚାନ୍ଦୁଆ ରହିଛି ଏହାର ଦେଶ ବିଦେଶରେ ପହଞ୍ଚିବା ପାଇଁ ମଧ୍ୟ ଅନେକ ପ୍ରୟାସ ମଧ୍ୟ କରାଯାଇଛି। ପ୍ରଶାସନିକ ସ୍ତରରେ ସେମାନେ ବାରମ୍ବାର ଦାବି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଦାବି ଶୁଣୁନାହାନ୍ତି ପ୍ରଶାସନ, ଯାହାକି ଅଭିଯୋଗ କରିଥିଲେ। ତେବେ କ'ଣ ରହୁଛି ସମସ୍ୟା?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ, ଆଜ୍ଞା, ଶୁଣିପାରୁଛି।
ସାର୍, ଯଦି କହିବା ଆମେ ଯେଉଁଭଳି ଭାବେ ପିପିଲି ଚାନ୍ଦୁଆ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କିନ୍ତୁ ତା ସହିତ ଆଜିକା ଦିନରେ ଯଦି କହିବା ପିପିଲି କାରିଗରମାନେ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କ ବ୍ୟବସାୟ ମଧ୍ୟ ହ୍ରାସ ପାଇଛି। ଅତି ଦୈନନ୍ଦିନରେ ସେମାନଙ୍କର ପରିବାର ମଧ୍ୟ ପ୍ରତିପୋଷଣ କରିବାକୁ ପଡୁଛି, ଯାହାକି ସେମାନେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ପ୍ରଶାସନିକ ସ୍ତରରେ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, ବାରମ୍ବାର ଦାବି ମଧ୍ୟ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି କେହି ଶୁଣୁନଥିବା ଅଭିଯୋଗ ମଧ୍ୟ କରିଛନ୍ତି। କାହିଁକି ଶୁଣୁନାହାନ୍ତି ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସାର୍।
ଆଚ୍ଛା, ପ୍ରଥମ ତ ମୁଁ ଆମ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ।
ଆଜ୍ଞା,
ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୋଗ କରୁଛନ୍ତି, ବାଇପାସ୍ ଯିବା ପରେ ନିଶ୍ଚିତ ଚାନ୍ଦୁଆ ବେପାର ଉପରେ ତାର ପ୍ରଭାବ ପଡୁଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଚାନ୍ଦୁଆ କାରିଗରମାନଙ୍କ ପାଇଁ ଗୋଟେ ଭେଣ୍ଡିଂ ଜୋନ୍ କରିବା ପାଇଁ। ନିଶ୍ଚିତ ଭାବେ ସେ ଆମକୁ 1.5 କୋଟି ଟଙ୍କା ଦେଇଥିଲେ। ଯେହେତୁ ଆମେ ବର୍ତ୍ତମାନ ସେ ଭେଣ୍ଡିଂ ଜୋନ୍ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଖୁବ୍ ଶୀଘ୍ର ସରିଲା ପରେ ଆମେ କାରିଗରୀ ମାନଙ୍କୁ ଦେବୁ ମାର୍କେଟିଂ କରିବା ପାଇଁ, କେବଳ ଚାନ୍ଦୁଆ କାରିଗରୀ ମାନଙ୍କୁ ଦେବୁ ଭେଣ୍ଡିଂ ଜୋନ୍। ଏବଂ ଆଉ ଗୋଟେ ଖୁସି ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଯେତେବେଳେ ପିପିଲି ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଆମର ବାଇପାସ୍ ଗୋଟେ ଚାନ୍ଦୁଆ କାରିଗରୀ ମାନଙ୍କ ସ୍ୱତନ୍ତ୍ର ମାର୍କେଟିଂ ବ୍ୟବସ୍ଥା କରିବେ। ମୁଁ ଧନ୍ୟବାଦ ଦେବି ସେ ଯେହେତୁ ସେ ପଇସା ମଧ୍ୟ ଗ୍ରାଣ୍ଟ ହେଇଛି, 12 କୋଟି 50 ଲକ୍ଷ ଟଙ୍କା ଗ୍ରାଣ୍ଟ ହେଇଛି ଏବଂ ତାଙ୍କ ପାଇଁ ଜାଗା ବି ସିଲେକ୍ସନ ଅଲରେଡି ସରିଛି। ଖୁବ୍ ଶୀଘ୍ର ପ୍ରଶାସନ ତରଫରୁ ମାନେ ତାକୁ ଟେଣ୍ଡର କରାଯାଇ କାର୍ଯ୍ୟ କରାଯିବା ପାଇଁ କଲେକ୍ଟର ମଧ୍ୟ ବି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ହବ ବୋଲି ମୋ ଆଶା। ହ୍ୟାଲୋ।
ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ କି ଖୁବ୍ ଶୀଘ୍ର ଏହାର ସମାଧାନ ମଧ୍ୟ କରାଯିବ, ସରକାର ମଧ୍ୟ ଏହା ଉପରେ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଅନେକ ପ୍ରକାର ସରକାର ମଧ୍ୟ ଯୋଜନା କରିଛନ୍ତି, ମୁକ୍ତା ଯୋଜନା କରିଛନ୍ତି ଏବଂ ଏଇ ଯେଉଁ କୁଟୀର ଶିଳ୍ପ ପାଇଁ ର ମେଟେରିଆଲ ମଧ୍ୟ ରହିଛି ତା ପାଇଁ ଋଣର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି କାରିଗରମାନେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ସେମାନଙ୍କୁ ଠିକ୍ ଭାବରେ ଋଣ ମିଳୁନି, ଯାହାଫଳରେ କି ବ୍ୟବସାୟ ମଧ୍ୟ ସେ ସଠିକ୍ ଭାବେ କରିପାରୁନଥିବା ମଧ୍ୟ ଅଭିଯୋଗ ଆସିଛି।
ଆଜ୍ଞା, ଯେଉଁମାନେ ଋଣ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏନସି ମାଧ୍ୟମରେ ମଧ୍ୟ ଆମେ ଋଣ ଯୋଗାଇ ଦେଉଛୁ। ଚାନ୍ଦୁଆ କାରିଗର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଆମେ ମଝିରେ ମଝିରେ ଆମେ ବ୍ୟାଙ୍କ ବାଲାକୁ ଡକେଇ ପିପିଲି ଏନସି ତାଙ୍କ ସାଙ୍ଗେ ମିଟିଂ କରି 4% ଯେଉଁମାନେ ଚାନ୍ଦୁଆ କାମ କରିବା ପାଇଁ ଋଣ ଚାହୁଁଛନ୍ତି ତାଙ୍କୁ ଦେବା ପାଇଁ ଆମ ଏଠିକି ମାନେ ବ୍ୟବସ୍ଥା ରହିଛି, ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି।
ନିହାତି ଶ୍ରୀଯୁକ୍ତ ବାବୁ, ଆଉ ଗୋଟିଏ କଥା ମଧ୍ୟ କହିବା, ଯେଉଁକି ଚାନ୍ଦୁଆ ରହିଛି ପୁରା ବିଶ୍ୱରେ ମଧ୍ୟ ପରିଚିତ ରହିଛି, କିନ୍ତୁ କୋଉଠି ନା କୋଉଠି ଆଜିକା ଯୁବପିଢ଼ିମାନେ ହୁଏତ ଏହି ଚାନ୍ଦୁଆର ପରିଚୟ ମଧ୍ୟ ପାଇନାହାନ୍ତି। ତେବେ ସେମାନଙ୍କ ପାଖକୁ ଏହି ବାର୍ତ୍ତା ପହଞ୍ଚାଇବାର ଆବଶ୍ୟକ ରହିଛି କି, ସଚେତନତା ବାର୍ତ୍ତା ପହଞ୍ଚାଇବାର ଆବଶ୍ୟକ ରହିଛି କି ସରକାରୀ ସ୍ତରରେ?
ନିଶ୍ଚିତ ଭାବେ ଯେଉଁମାନେ ଯୁବପିଢ଼ି ମାନେ, କାରଣ ଯେତେବେଳେ ମାର୍କେଟିଂ ବାଇପାସରେ ଗଲା ସେତେବେଳେ ସେଲଟା କମିଲା, ବଜାରରେ ସେଲଟା କମିଲା। ଚାନ୍ଦୁଆ ସେଲ୍ କମିବାରୁ ଯେଉଁମାନେ ପ୍ରୋପ୍ରାଇଟର ଥିଲେ ସେମାନଙ୍କ ଦ୍ୱାରା ମାନେ ଯେଉଁମାନେ ଯେତିକି କାରିଗର କରୁଥିଲେ ଆସ୍ତେ ଆସ୍ତେ ଧୀରେ ଧୀରେ କମିଲେ। କିନ୍ତୁ ତାକୁ କେମିତି ଡେଭଲପ କରାଯିବ, ପିପିଲି ଚାନ୍ଦୁଆ ଆଗକୁ ଯିବେ, ସେଥିପାଇଁ ଆମେ ଏମିତି ମଧ୍ୟ ମାନେ ହାତକୁ କାର୍ଯ୍ୟକ୍ରମ ନେଇଛୁ। ସ୍ୱତନ୍ତ୍ର ପିପିଲି ଇତିହାସ ଉପରେ ମାନେ ଐତିହ୍ୟ ଉପରେ ଚାନ୍ଦୁଆ ଗେଟ୍ ପାଇଁ ମଧ୍ୟ ଆମେ ଦେଖିପାରୁଥିବେ ବାଇପାସ ମଧ୍ୟ ତିଆରି କରୁଛୁ। ପର୍ଯ୍ୟଟକ ଯେଉଁମାନେ ଆସିବେ ଆକର୍ଷଣ ହେବେ, ସହର ଭିତରକୁ ଆସିବେ, ଚାନ୍ଦୁଆ କିଣିବେ।
ନିହାତି ଭାବେ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ପ୍ରୟାସ ମଧ୍ୟ କରାଯାଉଛି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ବାବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।